ଲାଜ ସରମ ସବୁ ଚୁଲିକୁ ଗଲା। ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ଏହାର ମାନେ ହେଉଛି ମୋତେ ଯିଏ ଯାହା କହୁଛ କୁହ, ମୋର ଇଚ୍ଛା ଯାହା ହେବ ମୁଁ ସେଇଆ ହିଁ କରିବି। ମୁଁ ଅର୍ଦ୍ଧନଗ୍ନ ହେଇ ନାଚିବି, ମୋତେ ଯିଏ ଯାହା କହୁଛି କହୁ। ମୁଁ କାହା ଇଚ୍ଛାରେ କାମ କରିପାରିବି ନାହିଁ। ମୋ ଅର୍ଦ୍ଧନଗ୍ନ ଦେହକୁ ଦର୍ଶକମାନେ ଦେଖିବାକୁ ଭଲ ପାଉଛନ୍ତି, ଆଉ ମୋତେ ଯେଉଁମାନେ ଦେଖିବାକୁ ଭଲ ପାଉନାହାନ୍ତି ସେମାନେ ଯାତ୍ରାକୁ ନ ଆସନ୍ତୁ। ଏମିତି ଆମେ ଏଥିପାଇଁ କହୁଛୁ କାରଣ ଚପଲ ମାଡ଼ ଖାଇଲା ପରେ ବି ସୁଧୁରି ନାହାନ୍ତି ଯାତ୍ରାର ଆଇଟମ୍ ଗାର୍ଲ ରାନୀ। ଏ ହେଉଛି ସୁନ୍ଦରଗଡ଼ ବଣାଇର ଯାତ୍ରା ପେଣ୍ଡାଲ। ଚାଲିଛି ରଙ୍ଗୀନ ଆଲୁଅ ଭିତରେ ରାନୀଙ୍କ ବୋଲ୍ଡ ଡ୍ୟାନ୍ସ। ଦର୍ଶକ ବି ପୁରା ମସଗୁଲ ରାନୀଙ୍କର ଏଭଳି ନୃତ୍ୟରେ। ଦେଖୁନାହାନ୍ତି କେମିତି ଆଗ ଧାଡ଼ିରେ ବସିଥିବା ଦର୍ଶକମାନେ ରାନୀଙ୍କ ନାଚକୁ ପୁରା ଢକ୍ ଢକ୍ କରି କେମିତି ପିଇ ଯାଉଛନ୍ତି। ଅସହାୟଙ୍କୁ ସାହାଯ୍ୟ ପାଇଁ ବାହାରୁ ନଥିବା ଟଙ୍କା ରାନୀଙ୍କ ପାଇଁ ସାଇଁ ସାଇଁ ହେଇ କେମିତି ପକେଟରୁ ବାହାରି ପଡୁଛି ଟିକେ ଦେଖନ୍ତୁ। ବୋଧହୁଏ ରାନୀ ଠିକ୍ କଥା କହୁଛନ୍ତି। ଏ ଅଲାଜୁକ ଦର୍ଶକ ଏବଂ କମିଟିମାନେ ନ ଚାହିଁଲେ କ'ଣ ରାନୀ ଏମିତି ଷ୍ଟେଜ୍ ଉପରେ ଆସି ଅର୍ଦ୍ଧନଗ୍ନ ହୋଇ ନାଚିପାରିବେ? ଅଧିକ ଟଙ୍କା ରୋଜଗାର ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯାତ୍ରା ମାଲିକଙ୍କ କହିବା ମୁତାବକ ଏମିତି କରୁଛନ୍ତି ରାନୀ। ଯଦି ଦେଖିବା, ଗତ ଶୁକ୍ରବାର ଦିନ ଭଦ୍ରକରେ କାଳୀପୂଜାରେ ଆୟୋଜନ ହୋଇଥିବା ଯାତ୍ରାରେ ରାନୀଙ୍କର ଏଭଳି ଅର୍ଦ୍ଧନଗ୍ନ ନାଚ ପାଇଁ ତାଙ୍କୁ ଜଣେ ମହିଳା ଷ୍ଟେଜ୍ ଆଗକୁ ଆସି ଚପଲ ମାଡ଼ କରିଥିଲେ। ଖାଲି ଚପଲ ମାରିନଥିଲେ, ଷ୍ଟେଜ୍ ଉପରେ ଚଢ଼ି ରାନୀଙ୍କୁ ମାଡ଼ ମାରିବା ପାଇଁ ମଧ୍ୟ ଗୋଡ଼ାଇଥିଲେ। ଏହାପରେ ଉକ୍ତ ମହିଳା ଜଣକ ଷ୍ଟେଜ୍ ଉପରେ ବସି କିଛି ସମୟ ପର୍ଯ୍ୟନ୍ତ ପ୍ରତିବାଦ କରିଥିଲେ। ଯାତ୍ରା କମିଟିର ହସ୍ତକ୍ଷେପ ପରେ ମହିଳା ଜଣକ ଷ୍ଟେଜ୍ରୁ ଓହ୍ଲାଇବା ପରେ ଯାତ୍ରା ଆରମ୍ଭ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଯାତ୍ରା ପେଣ୍ଡାଲରେ ଏମିତି ନାଚକୁ କ'ଣ ପାଇଁ ପ୍ରଶ୍ରୟ ଦିଆଯାଉଛି? ଯେଉଁଟାକୁ ଛୋଟ ଛୋଟ ପିଲା ମଧ୍ୟ ନାଚ ଦେଖିବାକୁ ଯାଉଛନ୍ତି, ସେଠାରେ ଏମିତି ନାଚ ସେମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ? ବଣାଇରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।